Hello friends, welcome back to our channel Blogger from Odisha. ଆଜିର ଭିଡ଼ିଓଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା କହିପାରିବେ। ମୋର ବହୁତ ଜଣ ସବସ୍କ୍ରାଇବର୍ସ ବହୁତ ଦିନରୁ ରିକ୍ୱେଷ୍ଟ କରି ଆସିଥିଲେ କି ଏଇଠି ଜବ୍ ଫବ୍ କେମିତି ମିଳେ ୟୁକେରେ, ତ ତା ଉପରେ ଭିଡ଼ିଓଟା ଅଛି। ଆଉ ଯେହେତୁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ମୋତେ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମେସେଜ୍ କରିଥିଲେ, ତ ମୁଁ ଭାବିଲି କି ୟା ଉପରେ ଗୋଟେ ଭିଡ଼ିଓ ବନେଇବି। ବହୁତ ଦିନରୁ ଏଇଟା ବନେଇବାର ଏମ୍ ଥିଲା, ବଟ୍ ସମହାଉ ମୁଁ ଭିଡ଼ିଓଟା କରିପାରିନଥିଲି। ସୋ ଭାବିଲି ଆଜି ଭିଡ଼ିଓଟା ଫାଇନାଲି କରିଦିଏ। ତ ଆଜିର ଭିଡ଼ିଓଟା ବହୁତ ହି ଇମ୍ପର୍ଟାଣ୍ଟ ଆଉ ବହୁତ ହି ଇନଫର୍ମେଟିଭ୍, ବହୁତ ଜଣଙ୍କୁ ହେଲ୍ପ କରିବ ମୁଁ ଭାବୁଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆପଣଙ୍କର ଆହୁରି ଯାହା କ୍ୱେଶ୍ଚିନ୍ସ ବି ଅଛି ଭିଡ଼ିଓଟା ଦେଖି ସାରିଲା ପରେ ସେଇଟା ବି କମେଣ୍ଟସରେ ଜଣାନ୍ତୁ। ତ ଯେଉଁଟାକୁ କମେଣ୍ଟସ୍ ଗୁଡ଼ାକୁ ମୁଁ ଦେଖି ପଢ଼ିବି ଆଉ ଯେଉଁ ଟପିକ୍ ଉପରେ ଆପଣଙ୍କର ଆହୁରି ଇନଡେପ୍ଥ ଇନଫର୍ମେସନ୍ ଦରକାର, ତ ମୁଁ ସେଇ ହିସାବରେ ତା ଉପରେ ଆହୁରି ନେକ୍ସଟ ଭିଡ଼ିଓଜ୍ ଗୁଡ଼ା ବନେଇବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ କିମ୍ବା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯାଇକି, ଯେମିତି ଏଭଳିଆ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଆହୁରି ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ମେନ୍ ଟପିକ୍ ଉପରେ କଥା ହେବା, ଯେଉଁଟାକି how to get a job in UK। ବହୁତ ଜଣଙ୍କର ଡ୍ରିମ୍ ଥାଏ କେମିତି ୟୁକେ ଆସିବେ, କେମିତି ଲଣ୍ଡନ ଆସିବେ ଆଉ ଏଇଠି ଗୋଟେ ଭଲ ଜବ୍ଟେ କରିବେ। ତ ସେଇଟା ପାଇଁ କ'ଣ ପ୍ରୋସେସ୍ ରହିଛି, କେମିତି ଆପଣ ଆସିକି ଜବ୍ କରିପାରିବେ ୟୁକେରେ, ତ ତା ବିଷୟରେ କଥା ହେବା। ତ ଦେଖନ୍ତୁ, ଏଇଠି କେତେଟା ଟାଇପ୍ର ଭିଜାରେ ଆପଣ ଆସିପାରିବେ ଯେଉଁଥିରେ କି ଆପଣ ୟୁକେରେ ଜବ୍ କରିପାରିବେ। ଫର୍ଷ୍ଟରେ ହେଲା ICT ଭିଜା, ଯେଉଁଟାକି ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫର୍ ଭିଜା, ଯେଉଁଟା Tier 2 ICT Tier 2 visa ବୋଲି କୁହାହୁଏ। ତ ସେଇ ଭିଜାରେ ଆସିପାରିବେ, ଯେଉଁଟାକି ସପୋଜ୍ ଆପଣ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି ଆଉ ତାର on site location, customer location suppose ୟୁକେରେ ଅଛି, ତ ଆପଣଙ୍କୁ ସେ ଅନ୍ ସାଇଟ୍ ଡେପୁଟେସନରେ ପଠାନ୍ତି, ଯେଉଁଟାକି ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫର୍ କୁହନ୍ତି। ତ ସେଇଟା ICT Tier 2 visa ସେ କମ୍ପାନୀ ଆପଣଙ୍କ ବିହାଫରେ ଆପ୍ଲାଏ କରିବ, ତ ଆପଣଙ୍କର ସେଇ ଭିଜା ହେଲେ ଆପଣ ଆସିପାରିବେ। ତ ସେଇଟା ହେଲା ଫର୍ଷ୍ଟ we ଆଉ ଇଜି we. ଇଜି ତ କହିବିନି, କାରଣ ସବୁ କମ୍ପାନୀରେ ଏମିତି ୟୁକେ କଷ୍ଟମର, ୟୁକେ କ୍ଲାଏଣ୍ଟ ଥିବେ ସେଇଟା ଗ୍ୟାରେଣ୍ଟି ନାହିଁ କି ଆପଣଙ୍କୁ ସେଇ ରୋଲ୍ ପାଇଁ ଆପଣଙ୍କୁ ଚୁଜ୍ କରାହବ, ସେଇଟାର ବି ଗ୍ୟାରେଣ୍ଟି ନାହିଁ। ବଟ୍ ଯଦି ଆପଣ ସେତିକି ସ୍କିଲ୍ଡ ଅଛି, ମାନେ ଆପଣଙ୍କର ସେତିକି ସ୍କିଲ୍ସ ଅଛି ଆଉ ରିକ୍ୱାରମେଣ୍ଟ ଅଛି, ତାହେଲେ କମ୍ପାନୀ ଆପଣଙ୍କୁ ପଠେଇଲା, ସେଇଥିରେ ଆସିପାରିବେ। ତ ଏଇଟା ହେଲା କ୍ୟାଟେଗୋରୀ 1। ତାପରେ କ୍ୟାଟେଗୋରୀ 2 ହେଉଛି ଆପଣ ଷ୍ଟୁଡେଣ୍ଟ ହେଇକି ଆସିପାରିବେ ୟୁକେକୁ। ଏଇଠି ବହୁତ ସାରା ଭଲ ଭଲ ୟୁନିଭର୍ସିଟି ଅଛି, ଅକ୍ସଫୋର୍ଡ ହେଲା, କେମ୍ବ୍ରିଜ୍ ହେଲା, ୟାକୁ ଛାଡ଼ିକି ବି ଆହୁରି ବହୁତ ୟୁନିଭର୍ସିଟିଜ୍ ଅଛି ଯେଉଁଗୁଡ଼ାକି ଭଲ ୟୁନିଭର୍ସିଟିଜ୍ରେ ୱାର୍ଲଡ଼ରେ କାଉଣ୍ଟରେ ଆସେ। ତ ଆପଣ ଏଇଠି ଆସିକି ଆଇଦର ଡିଗ୍ରୀ କିମ୍ବା PhD course ଗୋଟେ ନେଇପାରିବେ। ଆପଣ ଯଦି ୟୁକେର କେଉଁ ବି ୟୁନିଭର୍ସିଟି ଗୋଟେ ଡିଗ୍ରୀ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ କୋର୍ସ ପରେ ଗୋଟେ PSW ଗୋଟେ ଭିଜା ମିଳେ, ଯେଉଁଟାକି ପୋଷ୍ଟ ଷ୍ଟଡି ଭିଜା କୁହନ୍ତି, ପୋଷ୍ଟ ଷ୍ଟଡି ୱାର୍କ ଭିଜା କୁହନ୍ତି। ତ ସେଇଟା ମିଳିବ। ଯଦି ଡିଗ୍ରୀ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା 2 ଇୟର୍ସର PSW ମିଳିବ। ଆଉ ଯଦି ଆପଣ ଏଠି PhD କରୁଛନ୍ତି ୟୁକେରେ, ଦେନ୍ ଆପଣଙ୍କୁ ସେଇଟା 3 ଇୟର୍ସର PSWଟା ମିଳିବ। ୟା ଭିତରେ ବି ଆପଣ ଷ୍ଟୁଡେଣ୍ଟ ଥାଇକି ବି ପାର୍ଟ ଟାଇମ୍ ଜବ୍ କରିପାରିବେ, ବଟ୍ ସେଇଥିରେ କିଛିଟା ରେଷ୍ଟ୍ରିକ୍ସନ୍ସ ଅଛି, ଯେମିତିକି ଆପଣ ଷ୍ଟୁଡେଣ୍ଟ ଥିଲାବେଳକୁ ମ୍ୟାକ୍ସିମମ୍ 20 ଆୱାର୍ସ ୱିକ୍ ହିଁ କାମ କରିପାରିବେ, 20 ଘଣ୍ଟାରୁ ଅଧିକ କାମ କରିପାରିବେନି। ତ ସେଇ 20 ଘଣ୍ଟା ବି ଆପଣ ଯଦି କାମ କରୁଛନ୍ତି as a student part time job, ସେଇଥିରେ ବି ଆପଣଙ୍କର ଭଲ ଇନକମ୍ ହେଇଯିବ, କାରଣ ଏଠି ପେ ରେଟ୍ଟା ବହୁତ ଭଲ ଥାଏ। ସେଇଟା ହେଲା ଗୋଟେ କରିପାରିବେ। ତାପରେ ଆପଣଙ୍କର ଷ୍ଟୁଡେଣ୍ଟ ଡିଗ୍ରୀଟା ଯେତେବେଳେ ସରିଲା କି PhDଟା ସରିଲା, ତାପରେ ଆପଣ ସ୍ପନ୍ସର୍ଡ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଆଇଦର ସ୍ପନ୍ସରସିପ୍ ଡେ ୱାନ୍ରୁ ମିଳିଯାଇପାରେ, ଯେଉଁଟାକି ଆପଣଙ୍କୁ ସ୍କିଲ୍ଡ ୱାର୍କର ଭିଜା କରେଇଦେବ, ଅର୍ ଏଲ୍ସ ଆପଣଙ୍କୁ ସେଇ PSWରେ 2 ବର୍ଷ କି ଯଦି ଡିଗ୍ରୀରେ ଆସୁଛନ୍ତି କିମ୍ବା PhDରେ ଆସୁଛନ୍ତି ଯଦି 3 ବର୍ଷ ପାଇଁ ସେଇଥିରେ ସେଇ ଭିଜାରେ ହିଁ କାମ କରିପାରିବେ। ଏଇଟା ହେଲା ଆମର କ୍ୟାଟେଗୋରୀ 2। ସୋ ନେକ୍ସଟ କ୍ୟାଟେଗୋରୀ ହେଲା ଆପଣଙ୍କର ଡିପେଣ୍ଡେଣ୍ଟ ଭିଜା। ସୋ ଡିପେଣ୍ଡେଣ୍ଟ ଭିଜାରେ ଆପଣ ଏଇଠି ଆସିପାରିବେ। ଡିପେଣ୍ଡେଣ୍ଟ କାହାର ହେଇପାରିବେ? ଯଦି ଜଣେ ଅନସାଇଟ୍ ଡେପୁଟେସନରେ ଆସିଛି, ICT ଭିଜାରେ ଆସିଛି କିମ୍ବା ଷ୍ଟୁଡେଣ୍ଟ ହେଇକି ଆସିଛି, ତାହେଲେ ବି ଆପଣ ଡିପେଣ୍ଡେଣ୍ଟ ହେଇକି ଆସିପାରିବେ, କିମ୍ବା ସ୍କିଲ୍ଡ ୱାର୍କର ଭିଜାରେ ବି ଯଦି ଆସିଛି, ତାହେଲେ ଆପଣ ଡିପେଣ୍ଡେଣ୍ଟ ହେଇକି ଆସିପାରିବେ। ତ ଡିପେଣ୍ଡେଣ୍ଟ ଭିଜାରେ ବି ଆପଣ ଏଇଠି ୟୁକେରେ କାମ କରିପାରିବେ, ଯେଉଁଟାକି ଅଲଗା କଣ୍ଟ୍ରି ଗୁଡ଼ାରେ ସବୁଥିରେ ନଥାଏ। ସ୍ପେଶାଲି US ଫିଏସ୍ରେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ ଆପଣ ଡିପେଣ୍ଡେଣ୍ଟ ଭିଜାରେ ଯାଇକି କାମ କରିବା, ବଟ୍ ୟୁକେରେ ସେଇ ରେଷ୍ଟ୍ରିକ୍ସନ୍ସ ନାହିଁ। ଆପଣ ଆସିକି ଏଇଠି ଡିପେଣ୍ଡେଣ୍ଟ ଭିଜାରେ ବି କାମ କରିପାରିବେ। କିଛିଟା ରେଷ୍ଟ୍ରିକ୍ସନ୍ସ ଅଛି, କିନ୍ତୁ ଏଇଠି ନର୍ମାଲି ଆପଣ ଡିପେଣ୍ଡେଣ୍ଟ ଭିସାରେ ବି ଗୋଟେ ଜବ୍ କରିପାରିବେ। ଆଉ ଗୋଟେ ହେଲା ଲାଷ୍ଟ କ୍ୟାଟେଗୋରୀ, ଆଉ ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ, ଯେଉଁଟା ସମସ୍ତେ ଚାହାନ୍ତି, ସେଇଟା ହେଉଛି ସ୍କିଲ୍ଡ ୱାର୍କର ଭିସା। ତ ଆପଣ ଇଣ୍ଡିଆରେ ଥାଇକି ବି ଏଇ ଭିସାଟା ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ୟୁକେରେ ଆସୁଛନ୍ତି ଡିପେଣ୍ଡେଣ୍ଟ ଭିସାରେ ଆଣ୍ଡ ଦେନ୍ ଆପଣ ଗୋଟେ ଭଲ ଜବ୍ ଖୋଜିବାକୁ ଚାହୁଁଛନ୍ତି ଯିଏକି ଆପଣଙ୍କୁ ସ୍ପନ୍ସରସିପ୍ ଦେଇପାରିବ। ସ୍ପନ୍ସରସିପ୍ଟା କ'ଣ? ଗୋଟେ କୁହନ୍ତି ସାର୍ଟିଫିକେଟ୍ ଅଫ୍ ସ୍ପନ୍ସରସିପ୍, କସ୍, ଏଇଟାକୁ କସ୍ କୁହନ୍ତି ଜେନେରାଲି, ଯେଉଁଟାକି ହେଉଛି ସାର୍ଟିଫିକେଟ୍ ଅଫ୍ ସ୍ପନ୍ସରସିପ୍। ଏଇଟା ଆପଣ ଗୋଟେ କମ୍ପାନୀ ଅଫର୍ କରିବ, ମାନେ ଆପଣଙ୍କୁ ସେ ଏଇଠି ଭିସା ସ୍ପନ୍ସର କରିବ, ଆପଣଙ୍କ ଭିସାଟା ସେଇ କମ୍ପାନୀ ସ୍ପନ୍ସର କରିବ। ତ ସେଇ ଭିସା କ୍ୟାଟେଗୋରୀ ହେଉଛି ସ୍କିଲ୍ଡ ୱାର୍କର ଭିସା। ସେଇ ଭିସାରେ ଆପଣ ରହିପାରିବେ ଏଇଠି, ଆଉ ସେଇ ଭିସାରେ ଯେତିକି ଦିନ ଆପଣ ରହିଲେ, 5 ବର୍ଷ ଏଇଠି ରହିଲା ପରେ ଏଇଠିକାର PR apply କରିପାରିବେ। ପିଆର୍ଟା କ'ଣ? ଏଇଠି ପରମାନେଣ୍ଟ ରେସିଡେନ୍ସ। ତ ତା ଉପରେ ଆମେ ପରେ ଡିସ୍କସ୍ କରିବା କ'ଣ ପରମାନେଣ୍ଟ ରେସିଡେନ୍ସ କ'ଣ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ସେଇଟାକୁ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସ୍କିଲ୍ଡ ୱାର୍କର ଭିସା ଆପଣ ଯଦି ପାଇଗଲେ ସେଇଟା ହେଉଛି ସବୁଠୁ ଭଲ, ଆଉ ସେଇଥିରେ ଆପଣ ଏଇଠି ଆସିକି କାମ କରିପାରିବେ। ୟୁକେରେ ଯଦି ଆପଣ ଜବ୍ ଖୋଜୁଛନ୍ତି ତ କେଉଁ କେଉଁ ୱେବସାଇଟ୍ସରେ ଆପଣଙ୍କୁ ଜବ୍ ଏଇଠି ମିଳିବ, ମାନେ ଆପଣ ଆପ୍ଲାଏ କରିପାରିବେ? ଏଇଟା ବି ବହୁତ ଜଣର କ୍ୱେଶ୍ଚନ୍ ଥିଲା କି କେମିତି ଆମେ ଜବ୍ ପାଇବୁ ସେଇଠି, କେଉଁଥିରେ ଆପ୍ଲାଏ କରିବୁ। ତ ଏଇଠି ବହୁତ ସାରା ୱେବସାଇଟ୍ସ ଅଛି କି ପ୍ଲାଟଫର୍ମ ଅଛି ମୁଁ କହିପାରିବି, ଯେଉଁଥିରେ ଆପଣ ଆପ୍ଲାଏ କରିବେ। ଫାର୍ଷ୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲିଙ୍କଡଇନ୍। ତ ଆପଣଙ୍କ ଲିଙ୍କଡଇନ୍ ପ୍ରୋଫାଇଲଟା ସବୁବେଳେ ଅପ୍ ଟୁ ଡେଟ୍ ରହିବା କଥା। ଆଉ ଲିଙ୍କଡଇନ୍ରେ ବହୁତ ସାରା ଜବ୍ ପୋଷ୍ଟିଂ ବାହାରେ ଭଲ ଭଲ କମ୍ପାନୀ ଗୁଡ଼ା ସବୁ ପକାନ୍ତି ସେଇଠି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ। ତ ସେଇଠି ଦେଖିକି ଆପଣଙ୍କର ଲୋକେସନ୍ ଆଉ ଯାହା ଆପଣଙ୍କ ସ୍କିଲ୍ ସେଟ୍ ଅଛି, ଯେଉଁ ରୋଲ୍ରେ ଆପଣ ଖୋଜୁଛନ୍ତି ଜବ୍, ସେଇଟା ଯାଇକି ଆପ୍ଲାଏ କରିପାରିବେ। ଦେନ୍ ଏଇଠିକାର ଆହୁରି ବି ଭଲ ଭଲ ୱେବସାଇଟ୍ସ ଅଛି ଯେଉଁଠି ଆପଣ ଆପ୍ଲାଏ କରିପାରିବେ। ସେଇଗୁଡ଼ା ହେଲା Reed, Monster, Total Jobs, Indeed, CV Library, ଏଇଭଳିଆ କିଛିଟା ଅଛି ଯେଉଁଥିରେ ଆପଣ ନିଜ ପ୍ରୋଫାଇଲ୍ କ୍ରିଏଟ୍ କରିକି ଜବ୍ ଗୁଡ଼ା ଆପ୍ଲାଏ କରିପାରିବେ। ସେଇଥିରେ ଜବ୍ ଡେସ୍କ୍ରିପସନ୍ସ ଥିବ ଆଉ କେଉଁ କେଉଁ ଜାଗାରେ ସେମାନେ କ୍ଲିଅରଲି ଲେଖିଦେଇଥାନ୍ତି କି ସ୍ପନ୍ସରସିପ୍ ଦେଇପାରିବେ ନା ଦେଇପାରିବେନି। ତ ଆପଣଙ୍କୁ ଯେଉଁଟା ଇଣ୍ଡିଆରୁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସ୍ପନ୍ସର୍ଡ ଜବ୍ ଦରକାର ହେବ, ତ ଦେଖିବେ ଯେଉଁଠି ସ୍ପନ୍ସରସିପ୍ ଅଛି ସେଇ ଜବ୍ ଗୁଡ଼ା ଆପ୍ଲାଏ କରିପାରିବେ। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହିଁବି କି ଯେଉଁ ଜବ୍ ଗୁଡ଼ା ଆପଣ ଆପ୍ଲାଏ କରୁଛନ୍ତି ଦୁଇଟା କ୍ୟାଟେଗୋରୀର ଅଛି। ଏଇଟା ଗୋଟେ ହେଲା ଏଲିଜିବଲ୍ ଅକୁପେସନ୍ ଲିଷ୍ଟ, ଆଉ ଗୋଟେ ହେଲା ସର୍ଟେଜ୍ ଅକୁପେସନ୍ ଲିଷ୍ଟ। ତ ଗୋଟେ ଗଭର୍ଣ୍ଣମେଣ୍ଟ, ୟୁକେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ ଏଲିଜିବଲ୍ ଅକୁପେସନ୍ ଲିଷ୍ଟ କ'ଣ। ତ ସେଇଥିରେ ଯାହା ବି ଆପଣଙ୍କର ଜବ୍ ଅକୁପେସନ୍ ଅଛି କି ଜବ୍ କ୍ୟାଟେଗୋରୀ ଅଛି, ଜବ୍ ରୋଲ୍ ଅଛି, ସେଇଗୁଡ଼ା ସେଇ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାର ଗୋଟେ ଗୋଟେ କୋଡ଼୍ ଆସାଇନ୍ କରିଦେଇଛି ସେଇ ଜବ୍ ପାଇଁ। ତ ସେଇ ଜବ୍ କ୍ୟାଟେଗୋରୀରେ ଆପଣଙ୍କର ଯଦି ଜବ୍ଟା ଆସୁଛି ଯେଉଁଟା ଆପଣ ଖୋଜୁଛନ୍ତି, then you are eligible to apply for that role. ଏଇଟା ହେଉଛି ଏଲିଜିବଲ୍ ଅକୁପେସନ୍ ଲିଷ୍ଟ। ଆଉ ଗୋଟେ ହେଲା ସର୍ଟେଜ୍ ଅକୁପେସନ୍ ଲିଷ୍ଟ। ତ ସର୍ଟେଜ୍ ଅକୁପେସନ୍ ଲିଷ୍ଟଟା କ'ଣ? ଯେଉଁଟା ୟୁକେରେ ଯେଉଁ ଜବ୍ର ଡିମାଣ୍ଡ ବହୁତ ଅଛି ବଟ୍ ସପ୍ଲାଇ ନାହିଁ, ଯେମିତି କେମିକାଲ ଇଞ୍ଜିନିୟରିଂ। ମୋର କେଉଁ ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ କି କେମିକାଲ ଇଞ୍ଜିନିୟରିଂରେ କ'ଣ ସେଇଠି ସ୍କୋପ୍ ଅଛି। ତ କେମିକାଲ ଇଞ୍ଜିନିୟରିଂ ହେଉଛି ସର୍ଟେଜ୍ ଅକୁପେସନ୍ ଲିଷ୍ଟରେ ଆସୁଛି ୟୁକେରେ, ଯାହା ପାଇଁ ଏଇଠି ୱାର୍କର କମ୍ ଅଛନ୍ତି କିମ୍ବା ୱାର୍କ ଫୋର୍ସ କମ୍ ଅଛି, ଡିମାଣ୍ଡ ବହୁତ ଅଛି। ତ ଯଦି ଆପଣଙ୍କର ଜବ୍ଟା ସର୍ଟେଜ୍ ଅକୁପେସନ୍ ଲିଷ୍ଟରେ ଆସୁଛି, ଦେନ୍ ଆପଣଙ୍କ ଚାନ୍ସେସ୍ ବହୁତ ଅଛି କି ଏଇଠି ଆପଣଙ୍କୁ ଜବ୍ଟା ମିଳିଯିବ, କାରଣ ସେମାନେ ଏଇଠି ଅଲରେଡ଼ି ସର୍ଟେଜ୍ ଅଛି କଣ୍ଟ୍ରିରେ, ତ ସେମାନେ ଇଣ୍ଟରନ୍ୟାସନାଲ ଟାସ୍କ ଫୋର୍ସକୁ ବି ଆଣିବାକୁ ରେଡ଼ି ଥାନ୍ତି। ମାନେ କେଉଁ ବି କଣ୍ଟ୍ରିରୁ ସେମାନେ ଯଦି ଦେଖିଲେ ଜଣେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛି, ତ ସେମାନେ ତାକୁ ସ୍ପନ୍ସର କରିକି ନେଇ ଆସନ୍ତି। ତ ଆପଣଙ୍କର ମାନେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କେଉଁଗୁଡ଼ା ଏଲିଜିବଲ୍ ଅକୁପେସନ୍ ଲିଷ୍ଟରେ ଅଛି, କେଉଁଗୁଡ଼ା ସର୍ଟେଜ୍ ଅକୁପେସନ୍ ଲିଷ୍ଟରେ ଅଛି। ଏହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ରେଫର୍ କରିପାରିବେ ଆଉ ଦେଖିପାରିବେ କି ଆପଣ ଯେଉଁ ଜବ୍ ପାଇଁ ଖୋଜୁଛନ୍ତି ସେଇଟା କେଉଁ କ୍ୟାଟେଗୋରୀରେ ଆସୁଛି ଆଉ କେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଉପରେ ମୁଁ କହିବାକୁ ଚାହିଁବି, ଯେଉଁଟା ହେଉଛି ମିନିମମ୍ ସାଲେରୀ ରିକ୍ୱାରମେଣ୍ଟ। ତ ୟୁକେରେ ଯେକୌଣସି ଜବ୍ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗୋଟେ ମିନିମମ୍ ସାଲେରୀ ସେଟ୍ କରିଛି ଗଭର୍ଣ୍ଣମେଣ୍ଟ। ତ ତା ତଳକୁ ହେଲେ ଆପଣ ସେଇଠି ଆପ୍ଲାଏ କରିପାରିବେନି। ତ ସେଇ ମିନିମମ୍ ସାଲେରୀଟା କେତେ? ତ ସେଇଟା ହେଉଛି £25,600 ପର୍ ଏନମ୍। ମାନେ £25,600 ପର୍ ଏନମ୍ ଯଦି ଆପଣ ତାଠୁ ଅଧିକ ପାଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ you R eligible. ତା ତଳକୁ ହେଲେ ସେଇଟା ଆପ୍ଲାଏ କରିପାରିବେ ନାହିଁ। ତ ୟା ଉପରେ ବି ଆଉ ଗୋଟେ କ୍ଲଜ୍ ଅଛି। ଆଉ ଗୋଟେ ମିନିମମ୍ ସାଲେରୀ ରିକ୍ୱାରମେଣ୍ଟ ସହିତ ଗୋଟେ ଗୋଇଂ ରେଟ୍ ବୋଲି ଗୋଟେ ଜିନିଷ ଅଛି ଏଇଠି। ତ ଆପଣଙ୍କ ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସପୋଜ୍ ଆପଣ ଏଇଠି ଗୋଟେ ପ୍ରଫେସର ରୋଲ୍ ପାଇଁ ଆପ୍ଲାଏ କଲେ, ତ ପ୍ରଫେସର ମାନଙ୍କର ଏଇଠି ଗୋଇଂ ରେଟ୍ କ'ଣ ଅଛି, ମାନେ ଯେଉଁଟା ମାର୍କେଟରେ ତାଙ୍କ ଏବେକା ରେଟ୍ କ'ଣ ଅଛି, ଯଦି ସେଇଟା ସପୋଜ୍ 28,500 ଅଛି, ଇଭେନ୍ ଦୋ ଆପଣଙ୍କର ମିନିମମ୍ ସାଲେରୀ ରିକ୍ୱାରମେଣ୍ଟ ହେଲା 25,600 ଗଭର୍ଣ୍ଣମେଣ୍ଟ ସେଟ୍ କରିଛି, କିନ୍ତୁ ଯଦି ପ୍ରଫେସର ମାନଙ୍କ ପାଇଁ ଗୋଇଂ ରେଟ୍ ଯଦି 28,500 ଅଛି, ତାହେଲେ ଆପଣଙ୍କ ମିନିମମ୍ ସାଲେରୀଟା 28,500 ହେଇଯିବ। ତ ସେଇଟା ଡିପେଣ୍ଡ କରୁଛି ଆପଣ କେଉଁ ରୋଲ୍ ପାଇଁ ଆପ୍ଲାଏ କରିଛନ୍ତି। ତ ସେଇ ରୋଲ୍ ଆଉ ସେଇ ଜବ୍ ପାଇଁ ଯାହା ଗୋଇଂ ରେଟ୍ ଥିବ, ଆପଣଙ୍କ ସାଲେରୀଟା ମିନିମମ୍ ସେତିକି ହେବା କଥା। ମିନିମମ୍ ସାଲେରୀ ରିକ୍ୱାରମେଣ୍ଟର ଏଇଟା ହେଲା କନସେପ୍ଟ। ତାପରେ ଇମ୍ପୋର୍ଟାଣ୍ଟ କଥା ହେଲା କି କେଉଁ କେଉଁ କମ୍ପାନୀ ଗୁଡ଼ା ଆପଣଙ୍କୁ ସ୍ପନ୍ସରସିପ୍ ଦେଇପାରିବେ, ସାର୍ଟିଫିକେଟ୍ ଅଫ୍ ସ୍ପନ୍ସରସିପ୍ ଦେଇପାରିବେ କିମ୍ବା ସ୍ପନ୍ସର କରିପାରିବେ। ତ ତାର ଗୋଟେ ଲିଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଅଛି। ସେମାନେ ନିଜେ ରେଜିଷ୍ଟର, ମାନେ କମ୍ପାନୀଟା ସେଇଠି ରେଜିଷ୍ଟର୍ଡ ହେଇଥିବା କଥା, ଯେଉଁମାନେ କି ଆପଣଙ୍କୁ ସ୍ପନ୍ସରସିପ୍ ଦେଇପାରିବେ। ତ ସେଇ ୱେବସାଇଟ୍ ହେଲା uktiersponsor.co.uk। ସେଇଠି ଯାଇକି ଆପଣ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କଟା ଦେଇଦେବି। ସେଇଠି ଯାଇକି ଆପଣ କମ୍ପାନୀର ନାଁ ସର୍ଚ୍ଚ କରିବେ। ଯଦି ସେଇଥିରେ ସେ ଲିଷ୍ଟେଡ୍ ଅଛି, ତାହେଲେ ସେ ଆପଣଙ୍କୁ ସ୍ପନ୍ସରସିପ୍ ଦେଇପାରିବ। The company is eligible to provide sponsorship to you. ତ ଏବେ ତ ମୁଁ କହିଲି କି ପୁରା ଟୋଟାଲ୍ ପ୍ରୋସେସଟା କେମିତି, ମାନେ ଆପଣଙ୍କର ଭିସା କ୍ୟାଟେଗୋରୀ କ'ଣ, ଯେଉଁଥିରେ ଆପଣ ୟୁକେ ଆସିପାରିବେ ଆଉ ଜବ୍ ଖୋଜିପାରିବେ, ତାପରେ ମିନିମମ୍ ସାଲେରୀ ରିକ୍ୱାରମେଣ୍ଟ କ'ଣ ହେଲା, କେଉଁ କେଉଁ ସାଇଟ୍ରେ ଆପଣ ଜବ୍ ଖୋଜିପାରିବେ, ୟା ବିଷୟରେ ଆମେ ଡିସ୍କସ୍ କଲେ, କେଉଁ କେଉଁ କମ୍ପାନୀ ଆପଣଙ୍କୁ ସ୍ପନ୍ସରସିପ୍ ଦେଇପାରିବେ। ନେକ୍ସଟ ହେଲା, ଆପଣ ଏଗୁଡ଼ା ସବୁ ରିସର୍ଚ୍ଚ କଲା ପରେ ନେକ୍ସଟ ଜିନିଷ ହେଉଛି ଆପଣ ସିଭିଟା ବନେଇବେ। ବହୁତ ସବସ୍କ୍ରାଇବର ମୋତେ ପଚାରି ବି ଥିଲେ କି ଇନଷ୍ଟାଗ୍ରାମରେ ବି ପଚାରିଥିଲେ ଆଉ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ବି କମେଣ୍ଟ କରିକି ପଚାରିଥିଲେ କି ୟୁକେରେ ସିଭି ଟେମ୍ପଲେଟ୍ଟା କ'ଣ। ତ ଏଇଠି ଏମିତି କିଛି ସ୍ପେଶାଲ ସିଭି ଟେମ୍ପଲେଟ୍ ଏମିତି କିଛି ଡିଫରେଣ୍ଟ ନାହିଁ। ଆପଣ ଯେମିତି ଇଣ୍ଡିଆରେ ଯେମିତି ଟେମ୍ପଲେଟ୍ ୟୁଜ୍ କରୁଛନ୍ତି, ସେମ୍ ଟେମ୍ପଲେଟ୍ ୟୁଜ୍ କରିପାରିବେ। ପ୍ରିଫରେବଲି ଆପଣ ଟ୍ରାଏ କରନ୍ତୁ ସିଭିଟାକୁ ୱାନ୍ ପେଜର୍ କିମ୍ବା ମ୍ୟାକ୍ସ ଟୁ ପେଜର୍ କରିବା ପାଇଁ। ମାନେ ଏଇଠି ରିକ୍ରୁଟର ମାନଙ୍କ ପାଖରେ ଏତିକି ଟାଇମ୍ ନଥାଏ କି ଆପଣ ଗୋଟେ ଗୋଟେ ସିଭି ଉପରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ସେମାନେ ସେକେଣ୍ଡସରେ ସ୍କାନ୍ କରନ୍ତି ସିଭି ଗୁଡ଼ା। ତ ଆପଣ ଯେତିକି ସର୍ଟ ଆଣ୍ଡ କ୍ରିସ୍ପ କରିପାରିବେ ଆପଣଙ୍କର ସିଭିକୁ, ସେତିକି ଭଲ। ତ ଟ୍ରାଏ କରନ୍ତୁ ୱାନ୍ ପେଜ୍ କିମ୍ବା ମ୍ୟାକ୍ସ ଟୁ ପେଜ୍ରେ ଆପଣ ସିଭିଟା ବନେଇବେ, ଗୋଟେ ପ୍ରଫେସନାଲ୍ ସିଭି। ଗୁଗଲରେ ସର୍ଚ୍ଚ କରିପାରନ୍ତି, ବହୁତ ସାରା ଟେମ୍ପଲେଟ୍ ମିଳିଯିବ ଆପଣଙ୍କୁ, କିମ୍ବା ଆପଣଙ୍କ ଯଦି ଭଲ ଟେମ୍ପଲେଟ୍ ଅଲରେଡ଼ି ଅଛି, ତାହେଲେ ସେଇଟାକୁ ବି ୟୁଜ୍ କରିପାରିବେ। ସିଭି ସହିତ ଆପଣ ଯଦି ଗୋଟେ କଭର ଲେଟର୍ ବି ବନାଉଛନ୍ତି, ଦେନ୍ ସେଇଟା ଆହୁରି ବହୁତ ଭଲ କଥା। କଭର ଲେଟର୍ଟା ଅପସନାଲ୍ ଥାଏ। ବହୁତ କମ୍ପାନୀରେ ଆପଣ ଆପ୍ଲାଏ କରିବେ ଯଦି, ତ କଭର ଲେଟର୍ ଆପଣଙ୍କର ଯଦି ଅଛି, ଆପ୍ଲାଏ କରିପାରିବେ, ଯଦି ମାନେ ଅପଲୋଡ଼ କରିପାରିବେ। ଆଉ ଯଦି ନାହିଁ, ଦେନ୍ it's okay. ଆପଣ ଗୋଟେ ଟ୍ରାଏ କରନ୍ତୁ ଗୋଟେ କଭର ଲେଟର୍ ବି ବନେଇବା ପାଇଁ। କଭର ଲେଟର୍ର ବି ଟେମ୍ପଲେଟ୍ଟା ଆପଣଙ୍କୁ ଗୁଗଲରେ ମିଳିଯିବ। ତ ଏବେ ଯାହା ଆମେ ଡିସ୍କସ୍ କଲେ କେମିତି ଆପଣ ସିଭି ବନେଇବେ, ସିଭିଟାକୁ କେମିତି ଅପଲୋଡ଼ କରିବେ, କେଉଁ କେଉଁ ସାଇଟ୍ରେ ଅପଲୋଡ଼ କରିବେ। ଏଇ ସାଇଟ୍ ଛଡ଼ା ଆପଣ ଆହୁରି ବି ଗୋଟେ ଜିନିଷ କରିପାରିବେ। ଯେଉଁ କମ୍ପାନୀରେ ଆପଣ ସପୋଜ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସପୋଜ୍ ଆପଣ ଓରାକଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଓରାକଲର ଅଫିସିଆଲ ୱେବସାଇଟ୍କୁ ଯାଇକି ତା କ୍ୟାରିୟର୍ସରେ ବି ଯିବେ ଆଉ ଲୋକେସନ୍ସ ଯେଉଁଗୁଡ଼ା ଥିବ, ଲୋକେସନ୍ ସିଲେକ୍ଟ କରିବେ ୟୁନାଇଟେଡ୍ କିଙ୍ଗଡମ୍, ସେଇଠି ବି ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ ଯେଉଁ କମ୍ପାନୀ ଆପଣ ଟାର୍ଗେଟ୍ କରିଛନ୍ତି କି ସେଇଠି ମୋର ଜବ୍ ହେଲେ ଭଲ, ତ ସେଇ କମ୍ପାନୀ ଗୁଡ଼ାର ଅଫିସିଆଲ ୱେବସାଇଟ୍ର କ୍ୟାରିୟର୍ସରେ ଯାଇକି ବି ଆପଣ ସିଭି ଅପଲୋଡ଼ କରିକି ସ୍ପେସିଫିକ୍ ରୋଲ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ହେଲା ଆଉ ଗୋଟେ ପ୍ରୋସେସ୍। ସୋ ଏଇଟା ତ ଗଲା ଆମେ କେମିତି ଆପ୍ଲାଏ କରିବା। ତାପରେ ଇଣ୍ଟରଭ୍ୟୁ ପ୍ରୋସେସଟା କ'ଣ ୟୁକେରେ? ଏଇଟା ବି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ୟୁକେରେ ଇଣ୍ଟରଭ୍ୟୁ ପ୍ରୋସେସ୍ କ'ଣ, ହାୟରିଂ ପ୍ରୋସେସ୍ କ'ଣ। ତ ଏଇଠି ଏମିତି ବେଶୀ କିଛି ଡିଫରେଣ୍ଟ ନାହିଁ ଇଣ୍ଡିଆରୁ। ତ ଇନିସିଆଲି ଗୋଟେ ଆପଣଙ୍କର ସ୍କ୍ରିନିଂ ରାଉଣ୍ଡ ହୁଏ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ସେମାନେ କିଛିଟା ଅଟୋମେଟେଡ଼ ସ୍କାନିଂ ସିଷ୍ଟମ୍ ଥାଏ ତାଙ୍କର, ସ୍କ୍ରିନିଂ କରିଦିଏ, ଯେଉଁଟାକି କମ୍ପ୍ୟୁଟରାଇଜ୍ ସ୍କ୍ରିନିଂ ଥାଏ, କିଛିଟା ସେମାନେ ନିଜେ କରନ୍ତି। ତ ଯେଉଁ ରୋଲ୍ ପାଇଁ ଯେଉଁ ଜବ୍ ଡେସ୍କ୍ରିପସନ୍ସ ଅଛି, ତ ସେଇ ହିସାବରେ ଆପଣଙ୍କ ପ୍ରୋଫାଇଲଟା ଯଦି ମ୍ୟାଚ୍ କଲା, ତ ସେମାନେ ଏଇଠି ମ୍ୟାଚ୍ ଖୋଜନ୍ତି ବେସିକାଲି। ତ ଯଦି ଆପଣଙ୍କ ସିଭିଟା କ୍ଲୋଜଲି ମ୍ୟାଚ୍ କଲା, ତାହେଲେ ଆପଣଙ୍କୁ କଲ୍ କରିବେ। ବହୁତ କ୍ରାଇଟେରିଆ ଅଛି ତାଙ୍କର। ସବୁ କ୍ରାଇଟେରିଆ ଯଦି ଆପଣ ମିଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ସ୍କ୍ରିନିଂ କଲ୍ ଆସିବ। ସ୍କ୍ରିନିଂ କଲ୍ ଆସିଲେ ଆପଣଙ୍କ ବେସିକ୍ ଇନଫର୍ମେସନ୍ ପଚାରିବେ, ଆପଣଙ୍କର ଭିସା ଷ୍ଟେଟସ୍ କ'ଣ, ତାପରେ ଆପଣଙ୍କର ମାନେ ସ୍କିଲ୍ ସେଟ୍ସ କ'ଣ, କେଉଁ କେଉଁଥିରେ ଆପଣଙ୍କର କେତେ ଇୟର୍ସର ଏକ୍ସପିରିଏନ୍ସ ଅଛି, ଆପଣ ଜବ୍ ଚେଞ୍ଜ ପାଇଁ ଚାହୁଁଛନ୍ତି କି, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ା ସେ ପଚାରିବେ। ଆଉ ସ୍କ୍ରିନିଂର ମାନେ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଫର୍ଦର ପ୍ରୋସେସିଂ। ତ ଯଦି ଆପଣ ସ୍କ୍ରିନିଂଟା ଭଲ ଗଲା, ଆପଣଙ୍କର ସ୍କ୍ରିନିଂରେ କ୍ୱାଲିଫାଏ କଲେ, ଦେନ୍ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣଙ୍କର ଟେକ୍ନିକାଲ ରାଉଣ୍ଡ ଇଣ୍ଟରଭ୍ୟୁ ସେଡ୍ୟୁଲ୍ କରିବେ, ଯେଉଁଟାକି ମୋଷ୍ଟଲି ଆଜିକାଲି ଏମିତି ଅନଲାଇନ୍ ଭିଡ଼ିଓ କଲ୍ରେ ହେଇଯାଉଛି। ଆଇଦର ଟିମ୍ସରେ ହେଲା କି ସ୍କାଇପ୍ରେ ହେଲା, ଜୁମ୍ରେ ହେଲା, କେଉଁଥିରେ ବି ଆପଣଙ୍କର ଇଣ୍ଟରଭ୍ୟୁଟା ହେବ ଫର୍ଷ୍ଟ ରାଉଣ୍ଡ। ଆଉ ଫର୍ଷ୍ଟ ରାଉଣ୍ଡ ପରେ ସେଇଠିରେ ଯଦି ଆପଣ କ୍ୱାଲିଫାଏ କଲେ, ଦେନ୍ ଆପଣଙ୍କର next second round of technical interview ହେବ। ଏଠି ନର୍ମାଲି ମିନିମମ୍ ଦୁଇଟା ଟେକ୍ନିକାଲ ରାଉଣ୍ଡ ହୁଏ। କେଉଁ କେଉଁ କମ୍ପାନୀରେ ତିନିଟା ଚାରିଟା ବି ଟେକ୍ନିକାଲ ରାଉଣ୍ଡ ହୁଏ। ତ ଡିପେଣ୍ଡ କରୁଛି କେଉଁ ରୋଲ୍ ପାଇଁ ଆଉ କେଉଁ କମ୍ପାନୀ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଯଦି ମିନିମମ୍ ମୁଁ କହୁଛି ଦୁଇଟା ଟେକ୍ନିକାଲ ରାଉଣ୍ଡ, ଯଦି ଟେକ୍ନିକାଲ ରାଉଣ୍ଡ ଟୁରେ ବି ଆପଣ କ୍ୱାଲିଫାଏ କରିଗଲେ, ଦେନ୍ ଆପଣଙ୍କର ଗୋଟେ ଫାଇନାଲ୍ ଗୋଟେ ରାଉଣ୍ଡ ହେବ, ଯେଉଁଟାକି HR or MR round, ଯେଉଁଥିରେ ଆପଣଙ୍କ ଫାଇନାଲ୍ ସାଲାରୀ ନେଗୋସିଏସନ୍ ହେଲା କି ଆପଣଙ୍କର ବାକି ଆସ୍ପେକ୍ଟସ୍ ଉପରେ ଡିସ୍କସନ୍ ହେବ, ଯେଉଁଟା ତାଙ୍କର ମ୍ୟାନେଜର, HR ଏମାନେ ଥିବେ, ତାଙ୍କ ସହିତ ଫାଇନାଲ୍ ଡିସ୍କସନ୍ଟା ହେବ। ଆଉ ଯଦି ସେଇଥିରେ ଆପଣ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ଆପଣଙ୍କୁ ସେମାନେ ଅଫର୍ ଲେଟର୍ଟା ଦେବେ। ତ ଏଇ ଟୋଟାଲ୍ ପ୍ରୋସେସ୍ରେ ସେ ଷ୍ଟାର୍ଟିଂରୁ ଆପଣଙ୍କ ଭିସା ଷ୍ଟେଟସ୍ ଯେଉଁ ପଚାରିବେ, ସେଇଥିରେ ସେ ଜାଣି ଯାଇଥିବେ କି ଆପଣଙ୍କୁ whether you need sponsorship or you are already eligible to work without any sponsorship. ଏଇଠି ବହୁତ ମାନେ ଅଛନ୍ତି ଲୋକ ଯାହାଙ୍କର PR ଅଛି, ପରମାନେଣ୍ଟ ରେସିଡେନ୍ସି, ଅର୍ ଏଇଠି ବ୍ରିଟିଶ ସିଟିଜେନ୍। ତ ଯଦି ଆପଣ ବ୍ରିଟିଶ ସିଟିଜେନ୍ କିମ୍ବା PR holder, ଦେନ୍ ଆପଣଙ୍କର ଏକ୍ସଟ୍ରା ଭିସାର କିଛି ଟେନସନ୍ ନାହିଁ କମ୍ପାନୀକୁ। ଆଉ ଯଦି ଆପଣଙ୍କର ଏଇଗୁଡ଼ା ନାହିଁ, ଇଣ୍ଡିଆରୁ ଆପ୍ଲାଏ କରୁଛନ୍ତି କିମ୍ବା ଏଇଠି ଆସିଛନ୍ତି, ଏଇଠି ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସ୍ପନ୍ସରସିପ୍ଟା ନିହାତି ଦରକାର। ଏଇଟା ଥିଲା ଗୋଟେ ଓଭରଭ୍ୟୁ, ଓଭରଅଲ୍ ପ୍ରୋସେସ୍ କ'ଣ ହୁଏ, କେମିତି ଜବ୍ ଖୋଜିବେ, କ'ଣ କ'ଣ ସାଇଟ୍ସ ଅଛି, କେଉଁଠି କ'ଣ ଇନଫର୍ମେସନ୍ ମିଳିବ। ମୁଁ ଟ୍ରାଏ କଲି ଗୋଟେ ଓଭରଭ୍ୟୁ ଦେବା ପାଇଁ। ତ ମୁଁ ଜାଣିଛି ବହୁତ ପିଲାଙ୍କର ଆହୁରି ଗୁଡ଼ାଏ କ୍ୱେଶ୍ଚିନ୍ସ ଥିବ ୟା ଉପରେ। ତ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, କମେଣ୍ଟସରେ ଜଣାନ୍ତୁ ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ବହୁତ ପିଲାଙ୍କର ଡ୍ରିମ୍ ଥାଏ କେମିତି ୟୁକେ ଯିବା, କେମିତି ଯାଇକି ଫରେନ୍ରେ ଜବ୍ କରିବା, ଗୋଟେ ଲଣ୍ଡନ କେମିତି ଯିବା ଏମିତି। ତ ଭାବୁଛି ଭିଡ଼ିଓଟା ସେଇଭଳିଆ ପିଲାଙ୍କୁ ଯଦି ଟିକେ ବି ହେଲ୍ପ କରିପାରିଲା, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆଉ ଯେତିକି ପାରୁଛନ୍ତି ସେୟାର କରନ୍ତୁ, ଯେମିତି ଭିଡ଼ିଓଟା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ଯେଉଁମାନେ ଏଇଭଳିଆ ଭିଡ଼ିଓ ଖୋଜୁଛନ୍ତି। ମୁଁ ଟୋଟାଲ୍ ଓଡ଼ିଆରେ ଏକ୍ସପ୍ଲେନ୍ କରୁଛି ସବୁ ଜିନିଷ। ଏଇଭଳିଆ ଭିଡ଼ିଓ ବୋଧେ ୟୁଟ୍ୟୁବରେ ଆପଣ ପାଇବେନି ଖୋଜିଲେ ବି। ତ କମେଣ୍ଟସରେ ଜଣାନ୍ତୁ ଆଉ କ'ଣ କ'ଣ ତ ମାନେ ଏରିଆରେ ଆପଣଙ୍କୁ ଆହୁରି ଡିଟେଲ୍ ଇନଫର୍ମେସନ୍ ଦରକାର। ତ ମୁଁ ସେଇ କମେଣ୍ଟସ୍ ଗୁଡ଼ାକୁ ଦେଖିକି ତାକୁ କମ୍ପାଇଲ୍ କରିକି ମୁଁ ଆହୁରି ତା ଉପରେ ଟ୍ରାଏ କରିବି ଭିଡ଼ିଓ ବନାଇବା ପାଇଁ ଡିଟେଲ୍ ଇନଫର୍ମେସନ୍ ସହିତ। ଆଜିର ଭିଡ଼ିଓଟା ଗୋଟେ ଓଭରଅଲ୍ ପ୍ରୋସେସ୍ ଓଭରଭ୍ୟୁ ଥିଲା। ତ ହୋପଫୁଲି ଏଇଟା ବି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଏଭଳିଆ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ୟୁକେ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Till then, take care, bye.